ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଅଛି ଆମର ରଣପୁର ମହୋତ୍ସବରେ ପ୍ରୋଗ୍ରାମ୍ ଅଛି। ତ ମୁଁ କାହିଁକି ଶୋଇକି ମୁଁ ଆପଣଙ୍କୁ ପ୍ରଥମରୁ ବ୍ଲଗ୍ କଲେ ଆପଣ ଜାଣିପାରୁଥିବେ। ହସ୍ପିଟାଲ ସିଧା ଡ୍ୟୁଟି କରିକି ଏଠି ଆଇଛି, ପୁରା ଟାୟାର୍ଡ଼ ହେଇଯାଇଛି। ମୁଁ ଆସି ପିଙ୍କୁନଙ୍କ ଘରେ ପହଞ୍ଚି ଯାଇଛି। ତ ଏଇଠୁ ସବୁ ମେକଅପ୍ ହେଇକି ଯିବୁ। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଟିକେ ଅସୁସ୍ଥ ଅନୁଭବ ବି କରୁଛି, କାରଣ ପୂର୍ବଦିନ ଆମର ରାମ ନାଟକ ଥିଲା ଆଉ ଏବେ ରଣପୁର ମହୋତ୍ସବ ଗୋଟେ ଦିନ ନୁହଁ, 2 ଦିନ ଏକାବେଳେ ପ୍ରୋଗ୍ରାମ୍। ପୁଣି 2 ଦିନ ଭିତରୁ ତା ପରଦିନ, 2 ଦିନ ଭିତରୁ ତା ପରଦିନ ପୁଣି ଗୋଟେ ପ୍ରୋଗ୍ରାମ୍ ରହିଛି। ସେ ମାନେ ପୁରା 6 ତାରିଖ, 8 ତାରିଖ ଦିନ ପୁଣି ରଣପୁର ମହୋତ୍ସବ ଅଛି। ତା ସହିତ ପୁଣି ରାତିରେ ଅଛି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ପ୍ରୋଗ୍ରାମ୍ କରିବା ସହିତ ଇଏ ଟିକେ ଟାୟାର୍ଡ଼ ହେଇଯାଉଛି ଜୋରେ।
ଟିକେ ନା ପୁରା।
ଆଉ ଯାହା ବି ବ୍ଲଗ୍ ଟିକେ ଟିକେ କରୁଛି, ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି। ତ ମୋତେ ଟିକେ ବ୍ଲେସ୍ କରନ୍ତୁ ଆଉ କେହି ଖରାପ ଭାବନ୍ତୁନି ମୁଁ ଆପଣଙ୍କୁ ଏମିତି ବେଡ଼୍ ଉପରେ ଶୋଇକି ବ୍ଲଗ୍ କରି କହିଛି ବୋଲିକି। ଜମାରୁ ଲେଟ୍ କରିବାନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ବହୁତ ଜଣ ଦେଖା ହେବେ, ଆମକୁ ସହିତ ଯୋଗାଯୋଗ କରୁଛନ୍ତି, ମୋତେ ଖୁସି ଲାଗୁଛି ନା ପିଙ୍କୁନ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମ ମେକଅପ୍ ଦେଇ ମେକଅପ୍ ନେଉଛି।
ପିଙ୍କୁନ ଆଗ ମେକଅପ୍ ନେଇ ଯାଉଛନ୍ତି, ତାପରେ ଖୁସି ଲାଗୁଛି ଏତିକି କହିକି ସୋସିଆଲ ମିଡ଼ିଆରେ ଆମକୁ ଦେଖି ଯେଉଁମାନେ ଦେଖିପାରୁଛନ୍ତି, ଭାଇ ଆମ ଏରିଆକୁ ଆସୁଛୁ ନା ନାହିଁ ପଚାରୁଛନ୍ତି, ମେସେଜ କମେଣ୍ଟ ବକ୍ସ ଦେଉଛନ୍ତି।
ଆଗ ଦଉଛନ୍ତି ଆମ ରଣପୁର ମହୋତ୍ସବ ଆସୁଛୁ ନା
ରଣପୁର ମହୋତ୍ସବ ଆସୁଛୁ ନା ନାହିଁ, ନିଶ୍ଚିନ୍ତ ଆସିଲା ଆମ ସହିତ ଟିକେ ଦେଖା ହେବେ, ଏଇସବୁ କହୁଛନ୍ତି। ସେତିକି ଭଲ ପାଇବା ମିଳୁଛି ବୋଲି ଆମେ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚି ପାରୁଛୁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କିଏ କିଏ ସବୁ ଦେଖା ହେଉଛନ୍ତି ଆଉ କେମିତି ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ବ୍ଲଗ୍କୁ ଆଉ କିଛି କହିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ। ମେକଅପ୍ ଶେଷ ହେଇଯାଇଛି, ତ ସବୁ ଜିନିଷପତ୍ର ରେଡ଼ି ହେଇଛି। ବର୍ତ୍ତମାନ ସମସ୍ତେ ବାହାରିବୁ। ପିଙ୍କୁନ ସେପଟେ ଅଛନ୍ତି। ତ ଆଜିର ମେକଅପ୍ କେମିତି ହେଇଛି? ପିଙ୍କୁନ ଦେଇଛନ୍ତି, ମେକଅପ୍ ଦେଇଛନ୍ତି। ଆଉ ବୁଲି ବୁଲି ଦେଖିବୁ, ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ଗୋଟେ ଦେବେ। ରଣପୁର ମହୋତ୍ସବ ଯାଉଛୁ, ଆଉ ଯେଉଁମାନେ ବି ଅଛନ୍ତି ଆସନ୍ତୁ, ଦେଖା ଦେଖି କରିବା, ଏଠି ମଜାମସ୍ତି କରିବା, ଫୁଲ୍ ଏଣ୍ଟରଟେନମେଣ୍ଟ କରିବା, ଡ୍ୟାନ୍ସ କରିବା, ତାପରେ ଆସିବା ଘରକୁ, ରେଷ୍ଟ ନେବା, ପୁଣି ତା ପରଦିନ ଅଛି ପ୍ରୋଗ୍ରାମ୍। ତ ପିଙ୍କୁନ ଯେଉଁ ଆଇଜ୍ ମେକଅପ୍ଟା କରୁଛନ୍ତି, ମୋତେ ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଆଖି ବନ୍ଦ କରିଦେଉଛି, କାରଣ ଏସବୁ ଲୁକ୍ ସବୁ ବ୍ରାଇଡ଼ାଲ୍ ମେକଅପ୍ର ଦେଇ ଦେଉଛନ୍ତି। ଆଇଜ୍ ଲୁକ୍ର କେତେ ସୁନ୍ଦର ଦେଖାଯାଉଛି।
ଆମେ ବି ବାହାରି ଗଲୁ, ସାରି ଗାଡ଼ି ଚଲାଉଛନ୍ତି। ଆଉ ଥଣ୍ଡାରେ ପୁରା ଥଣ୍ଡା, ପୁଣି ବାହାରିଲୁ। ରାଧା କୃଷ୍ଣ ସାତ।
ଜଗା ବଳିଆ ସୁଭଦ୍ରା ଯାଉଛି। ଜଗା ବଳିଆ ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଗେ ନନା ବୋଉ ଯାଉଛନ୍ତି ଆଉ ଆମର ଆରାଧ୍ୟ ଟିଙ୍ଗଲ ଯାଉଛି। ତାପରେ ସାତଟି ଗାଡ଼ି ଚଲାଉଛନ୍ତି ଆଉ ମୁଁ ତ ବସିଛି ଏଇଠି। ଆଉ କ'ଣ କରିବା, ଚାଲନ୍ତୁ, ଏନ୍ଜୟ କରନ୍ତୁ। ସୂର୍ଯ୍ୟ ଅସ୍ତ ହେଉଛନ୍ତି। ପାହାଡ଼ ଦେଖାଯାଉଛି ଏଠି ଏତେ ଦୂରରୁ। ୱାଓ, ବଢ଼ିଆ। ଦେଖନ୍ତୁ, ମେନ୍ ଗେଟ୍ ଏଠି ଅଛି, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। Wow, so beautiful, ବହୁତ କ୍ୟୁଟ୍ ଲାଗୁଛି। ଏପଟେ ବି ମଣିନାଗ ପାହାଡ଼କୁ ଯିବାକୁ ରାସ୍ତାଟା, ରୋଡ଼ଟା। ଗଡ୍, ସତରେ ଛୋଟିଆ ପିଲାଟା ଦେଖିବ ଏଠି।
ଫାଷ୍ଟ ଗ୍ରୀନ୍ ରୁମ୍ରେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ସ୍ୱୟଂ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର ମୁଖ ଦର୍ଶନ କଲୁ। ବହୁତ ଖୁସି ଲାଗିଲା ଛୋଟ ପିଲାଙ୍କ ମୁହଁରେ ଏ କଳାକୃତି। ତ ଆମେ ଫାଇନାଲି ଅତି ଅତର୍ଚ୍ଛାରେ ପ୍ରୋଗ୍ରାମ
ଯୋଉ ମୁଁ ଆଜି କୃଷ୍ଣ ଗେଟଅପ୍ ହେଇଛି, କାହିଁ କହୁଛନ୍ତି ମୁଁ କୃଷ୍ଣର ଚୁଟି ନାହିଁ।
ତ ହଠାତ୍ ମାନେ ସାଙ୍ଗେ ସାଙ୍ଗେ ଆଡ଼େ ଆରମ୍ଭ ହେଇଗଲାଣି, ଆମେ ସିଆଡ଼େ ବାହାରିକି ଆସୁଛୁ।
ଆମେ ଟିକେ ଆମେ ଭାବୁଛୁ କଣ କଥା ନାହିଁ, ଯୋଉ ଅତି ଯୋଉ ଠେକୁଆ ପଚି ଯୋଉ କହିଲା, ଠେକୁଆ କହିଲା ମୁଁ ଚାଲାକି ଅଧିକ, କଇଁଛ ମାନେ କଇଁଛ ଆସ୍ତେ ଆସ୍ତେ ଯାଇକି ସେତିକି ଜିତିବ। କିନ୍ତୁ ଆମେ ସେ ଠେକୁଆ ହେଇକି ରହିଗଲୁ, ଠେକୁଆ କଣ ଲାଷ୍ଟକୁ ଗୋ ଖାଇବାକୁ।
ନାଇଁ, ଆମେ ଠିକ ଅଛି, ଆମେ ଆମ ଅନୁସାରେ ଠିକ ଟାଇମରେ ଆସିଛୁ।
ଟିକେ ହେଇଗଲା।
କିନ୍ତୁ ଆମକୁ ସେ କହିଛନ୍ତି ଯେ ଲୋକ ଗ୍ୟାଦରିଂ ହେଲେ ଡ୍ୟାନ୍ସ କରିବାକୁ ଦେବେ, ସେଇଟା ସବୁଠୁ ଭଲ। ଲୋକମାନେ ଥିଲେ ଗ୍ୟାଦରିଂ, ଆମକୁ ଲୋକ ଚିହ୍ନିବେ ନା, ଜାଣିବେ ଯେ ହଁ, ମାନେ ଡ୍ୟାନ୍ସଟା ହେଲା ବୋଲି।
କାହିଁକି ଆମେ ରଥଯାତ୍ରାକୁ ଆସିଥିଲେ ପ୍ରୋଗ୍ରାମ ଦେଲେ, ସେ ଭାଇ ବହୁତ ସପୋର୍ଟ କରୁଥିଲେ, ମାନେ ବହୁତ ବହୁତ ଭଲ ଲାଗିଲା।
କିଏ
ଆଉ invite କରୁଛନ୍ତି।
ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର, ଆପଣମାନେ ଜାଣିଥିବେ, ତ ପ୍ରଥମ ଥର ଆମେ ଓଡ଼ିଶୀ ନୃତ୍ୟ ସବୁ କରିଥିଲୁ। ସେମାନେ ସେଥିପାଇଁ ଆମକୁ ଡକେଇଛନ୍ତି ଏଠିକି ରଣପୁର ମହୋତ୍ସବକୁ। ଆଉ ଏଠାରେ ସମସ୍ତେ ବହୁତ ଭଲ, ତାଙ୍କ ସହିତ ବି ମୁଁ ପରିଚୟ କରିଥିଲି, ତାଙ୍କୁ ବ୍ଲଗ୍ରେ ଆଣିଦେବି ନିଶ୍ଚିନ୍ତ। ଯେଉଁମାନେ ବି ମୋ ସାଙ୍ଗରେ ଆସିବେ ଆଜି ବ୍ଲଗ୍ ଦେଖେଇଦେବି ଆପଣଙ୍କୁ। ତ ଲେଟ୍ କରିବାନି, ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ।
ଏନ୍ଜୟ କରନ୍ତୁ, ଏନ୍ଜୟ, ଏନ୍ଜୟ।
କ୍ଲାପିଂ କ୍ଲାପିଂ ଆସିଗଲା, କ୍ଲାପିଂ କ୍ଲାପିଂ ପଳେଇ ଆସିଲା।
ମୋ ହାର ଛିଡ଼ିଗଲା।
କୋଉଟା? ହଁ, ହଉ।
ମୋ ନୂଆ 500 ଟଙ୍କିଆ ହାର ଛିଡ଼ିଗଲା।
ତ ଆଜିର ପ୍ରୋଗ୍ରାମଟା ଶେଷ ପଟିଆ ହେଲା, ଆଉ ଯେତିକି ପାରିଲୁ ଏତିକି କରିଦେଇଛୁ, ଆଉ ବେଶୀ ବେଶୀ ପ୍ରୋଗ୍ରାମ କରିପାରୁନୁ। ଦୁଇଟା ଡ୍ୟାନ୍ସ କଣ୍ଟିନ୍ୟୁ କରିଦେଇଛୁ। କିନ୍ତୁ ଭଉଣୀଙ୍କର ଭାରି ଇଚ୍ଛା ଅଛି ଓଡ଼ିଶୀ ଶିଖିବା ପାଇଁ, ବହୁତ ଖୁସି ଲାଗୁଛି। ଭଉଣୀ ଇଣ୍ଟରେଷ୍ଟ ଅଛନ୍ତି। ଭଉଣୀ ନାଁ କହିଦିଅନ୍ତୁ। ଅମ୍ବିକା। ଅମ୍ବିକା ମଲ୍ଲିକ। ମୋ ସେ ମଡର୍ଣ୍ଣ ଡ୍ୟାନ୍ସ କରନ୍ତି, ଆମର ଓଡ଼ିଶୀ ଡ୍ୟାନ୍ସ ସେଠି ଦେଖିକି ଭାରି ଖୁସି ହେଲେ, ଶିଖିବାକୁ ଚାହୁଁଛନ୍ତି। ବାଙ୍କି ତାଙ୍କ ଘର। ଆଉ ଯଦି ସକ୍ଷମ ପାରିବି, ଯେତେବେଳେ ଛୁଟି ଟାଇମ୍ରେ ଯାଇକି ତାଙ୍କୁ ଶିଖେଇକି ନିଶ୍ଚିନ୍ତ ଆସିବି। କ'ଣ କହୁଛନ୍ତି ଭଉଣୀ? ରାଜି ତ? ଠିକ୍ ଅଛି। ତା ଦେଖିଦିଅନ୍ତୁ, ଆସିଲେ ଆମ ସାଙ୍ଗ ସିଏ ଆସିକିନା ପଳେଇଲେ। ହଁ, ଇଏ ବାଟୁ ବିଭୁ ଆସିଲେ ନା ଦେଖାଇଗଲେ ଆଉ ଆସିଲେ ବି। ଆଜିର ବ୍ଲଗ୍ କେମିତି ଥିଲା? ଆଜି ଏତେ ମାହୋଲ କେମିତି ଲାଗୁଛି?
ଆଜିର ଭଲ ଭଲ ଲାଗିଲା। ମୁଁ ଆଜି ଠିକ ସମୟରେ ଆସିକି ପହଞ୍ଚିଛି। ମୁଁ ବେଗାଇକି ରିହର୍ସାଲ ବି କରିନି, ପଳେଇ ଆସିଛି। ମୁଁ କହିଲି ଆଜି ଆମ ସାର୍ ଆସିବେ, ଦେଖିବାକୁ ଯିବି।
ତ ଏମିତି ଭଲ ପାଇବା ସମସ୍ତେ ଅଛି, ସେମାନେ କେତେ କୁଆଡ଼େ ଧାଇଁକି ପଳେଇ ଆସୁଛନ୍ତି ଦେଖା କରିବା ପାଇଁ, ଖୁସି ଲାଗୁଛି। ଆଉ ଇଆଡ଼େ ଲାଇଟ୍ କରିକି ଇଚ୍ଛା ତ ସିଏ ନା ବାକି କେତେ ସମୟ ଆମ ପାଖରେ ରହିଲେ, ବୁଲାବୁଲି କରିକି ଗଲେ। ଆଉ ଏମିତି କାଲି ପ୍ରୋଗ୍ରାମ ବହୁତ ଭଲ ହେଇଛି।
କାଲି ପ୍ରୋଗ୍ରାମ ବି ଭଲ ହେଇଛି ଆଉ ସାର୍ ବି ଭଲ କରିଛନ୍ତି। ସାର୍କୁ ପ୍ରଥମ ଥର ତାଙ୍କ ପାର୍ଟିକୁ ଯାଇଥିଲି, ବହୁତ ଭଲ ଲାଗିଲା ଆଜି। ଆଉ 10ରେ ପୁଣି ଥରେ ଅଛି ସାର୍ଙ୍କ ସହିତ।
ପୁଣି ଥରେ ଆମେ ଦେଖା ହଉଛୁ। ତ ବହୁତ ଖୁସି ଲାଗୁଛି, ସାର୍ଙ୍କ ଯୋଗୁଁ ଆମେ ଆସିକି ଏଠି ପହଞ୍ଚିଯାଇଥିଲୁ। ରଣପୁର ରଥଯାତ୍ରାରେ ଆମକୁ ଦେଖିଥିଲେ ଆଉ ସେଇଠାରୁ ଆମକୁ ଆସିକି ଏଇ ଜାଗାରେ ପହଞ୍ଚେଇଛନ୍ତି। ସାର୍, କ'ଣ କହିବେ?
ବଢ଼ିଆ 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 ନାଚୁଛନ୍ତି, ଭଲ ଲାଗିଲା। ସୋମନାଥ ତାଙ୍କ ଗୁରୁ ବଢ଼ିଆ ନାଚିଲେ। ମୁଁ ବି ସେଇଠି ଭଲ ଲାଗିଲା ମୋତେ। ମୁଁ କହିଲି ନାଇଁ, ମହୋତ୍ସବ ନାଚିବ ବଢ଼ିଆ। ତାଙ୍କର ଅଗ୍ରଗତି ହଉ, ଉନ୍ନତି ହଉ, ଓଡ଼ିଶାର ନାଁ ରଖନ୍ତୁ, ଏହା ମୋର କାମନା।
Thank you so much sir. ଏମିତି ଭଲ ପାଇବା ସବୁବେଳେ ଆମ ପାଖରେ ରହିଥାଉ।
2023 ଆପଣଙ୍କ
ଗହଳି ଭିତରେ ଆମେ ବୁଲି ବୁଲି ଯିବା ନା ଆଉ।
ରଣପୁର ମହୋତ୍ସବ ଅର୍ଜୁନ।
ବାଟ କୋଉ ବାଟେ? ବାଟ କୋଉ ବାଟେ? ବାଟ କୋଉ ବାଟେ ଆମେ ପାଉନୁ। ମୁଁ କେବେ ବାହାର ଜିନିଷ ଖାଉନି, ଜାଣିଛନ୍ତି ଭଲ ଭାବରେ। ତ ଆମ ସହିତ ଆସିଛନ୍ତି, ଇଏ ଅଛନ୍ତି ପିଙ୍କୁନଙ୍କ ବାବା ଆଉ ଇଏ ଅଛନ୍ତି ପିଙ୍କୁନଙ୍କ ମାମା। ସମସ୍ତେ ଆଜି ଆମେ ସମସ୍ତେ ଏନ୍ଜୟ କରୁଛୁ, ରଣପୁର ମହୋତ୍ସବରେ ପୁରା ଏନ୍ଜୟ କରୁଛୁ। ଖାଇବେ।
ଏରା ଖାଇ ଏରାକ।
ଏ ଭୋକିଲା, ଭୋକ ଲାଗିଲାଣି, ଡ୍ୟାନ୍ସ କରି।
ମାଟି ଗୋଟେ ଦିଆହବ ଖାଇବା ପାଇଁ।
ଇଏ ଘୁଙ୍ଗି ହେଇଗଲାଣି।
Hello friends.
Manas ଭାଇ ନିଶ୍ଚିତ ଦେଖା ହେବେ।
ଆମେ ଦୁଇ ଭାଇ ୟୁଟ୍ୟୁବର ଗୋଟେ ଠି ଆଜି ହେଇଛୁ ରଣପୁର ମହୋତ୍ସବ ଅର୍ଜୁନ 2023। ଆଜି ହେଉଛି ତୃତୀୟ ସନ୍ଧ୍ୟା। ବହୁତ ମଜା ମସ୍ତି ହେଉଛି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଆସିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ନିଶ୍ଚିନ୍ତ ଆସନ୍ତୁ ଆଉ ଏନ୍ଜୟେବୁଲ୍ ରହିବ। ନୂଆବର୍ଷ ସାଙ୍ଗକୁ ଏ ଯେଉଁ ମହୋତ୍ସବ ରାତି ନିଶ୍ଚିନ୍ତ ଆପଣମାନଙ୍କୁ ମସ୍ତିର ଖୋରାକ ଯୋଗାଇବ। ତ ଆପଣମାନେ ଆମର ୟୁଟ୍ୟୁବକୁ ଏମିତି ଭଲ ପାଇବା ଦିଅନ୍ତୁ। ତ ସମସ୍ତଙ୍କୁ ଭଲ ପାଇବା ଦରକାର, ଆମକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। Happy New Year 2023।
ପିଙ୍କୁନ କୋଉଠି ଅଛନ୍ତି? ଚାଲନ୍ତୁ ଦେଖା କରିବା।
ଚାଲନ୍ତୁ ଅନୁସନ୍ଧାନରେ।
ଅନୁସନ୍ଧାନ। ତ ଭାଇଟା ଆସିଲେ, କହିଦେ କହିଦେ।
ତ ଆପଣମାନେ ଦେଖୁଛନ୍ତି ରଣପୁର ମହୋତ୍ସବର ଆଜି ହେଉଛି ତୃତୀୟ ସନ୍ଧ୍ୟା। ତ ଏମିତି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ତ ଆମେ ଦୁଇ ଭାଇ ୟୁଟ୍ୟୁବର ଆଜି ଏକାଠି ହେଇଛୁ। ତ ଆଜିର ମାହୋଲଟା ପୁରା ଗରମା ଗରମ ଥିଲା। ଭାଇଙ୍କର ପରଫର୍ମାନ୍ସ ମଧ୍ୟ ପୁରା ବିନ୍ଦାସ ଥିଲା, ସମସ୍ତଙ୍କୁ ହସେଇଥିଲା, ମଜେଇଥିଲା। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେବେ। ତ ଅଲଗା ଅଲଗା ମହୋତ୍ସବ ପେଣ୍ଡାଲରେ ମଧ୍ୟ ଭାଇଙ୍କର ପରଫର୍ମାନ୍ସ ଜାରି ରହିଛି। ଆଉ ଆପଣମାନଙ୍କର ଆଜିର ଦିନ ମଙ୍ଗଳମୟ ହେଉ। ଆଉ ବର୍ତ୍ତମାନ ଏକାଠି ହେଲୁ ଆମେ।
ଭାଇ, ମତେ ତ କେହି ମତେ କେହି ଚିହ୍ନି ପାରିନଥିବେ, ଚିହ୍ନି
ସମସ୍ତେ ଜାଣିଛନ୍ତି ଭାଇଙ୍କର ପୁରା ନମ୍ବର ୱାନ୍ କଳାକାର ବର୍ତ୍ତମାନ କୃଷ୍ଣ ଏର ସାରା ଓଡ଼ିଶାରେ ପୁରା ହାଇଲାଇଟ୍ ଭାଇ ଆମର। ତ ନିଶ୍ଚିନ୍ତ ଦେଖିପାରିବେ ତାଙ୍କର ପରଫର୍ମାନ୍ସ ଛାଡ଼ିଲେ। ଆଉ କ'ଣ କହିବୁ, ଭାଇଙ୍କର ତ ପରଫର୍ମାନ୍ସ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭଲ ଭାବରେ ଜାଣିପାରିବେ। ଭଲ ପାଇବା ନିଶ୍ଚିନ୍ତ ଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ।
ଠିକ ଅଛି। ଆମେ ଆସିଲୁଣୁ 5ଟା ବେଳୁ, ଏଣ୍ଟରଟେନମେଣ୍ଟ କଲୁ, ବୁଲାବୁଲି କଲୁ, ମଜାମସ୍ତି କଲୁ, ସବୁ କଳାକାରମାନଙ୍କ ସହିତ ଦେଖା ହେଲୁ, ତା ସହିତ ଭାଇଙ୍କୁ ବି ଦେଖା ହେଲୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।
ଜୋରଦାର କରତାଳି ଦେଇ ଆମର ମାଟିର କଳାକାର ଅଞ୍ଚଳ।